ଠାକୁରଙ୍କ ସାମ୍ନାରେ କେବେ ଗୋଡ଼ ଲମ୍ବେଇକି ବସିବେ ନାହିଁ ଏବଂ ଠାକୁରଙ୍କ ସାମ୍ନାରେ ଦୁଇ ଆଣ୍ଠୁ ଉପରେ ଦୁଇ ହାତକୁ ଦେଇ, ଗୋଡ଼ ଆଣ୍ଠୁରେ ମୁଣ୍ଡକୁ ରଖି ଦୁଇ ହାତ ଆଣ୍ଠୁକୁ ଦେଇ କେବେ ଏମିତି ଏ ଅବସ୍ଥାରେ ଠାକୁରଙ୍କ ସାମ୍ନାରେ ବସିବେ ନାହିଁ କିମ୍ବା ଗୋଡ଼ ଲମ୍ବେଇକି ବସିବେ ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଆଉ ଯୋଡ଼ିଏ କଥା କହୁଛି, ସେବା ଅପରାଧର କଥା। ପଦ୍ମ ପୁରାଣ ପାତାଳ ଖଣ୍ଡରେ ଲେଖା, ଶ୍ରୀମତ ଭାଗବତରେ ମଧ୍ୟ ଅଛି ଏ କଥା। ଦେଖନ୍ତୁ, ସେବା ଭିତରେ, ଭଗବାନଙ୍କ ସେବା ଭିତରେ ଅପରାଧ କ'ଣ କ'ଣ, ଆଉ ଯୋଡ଼ିଏ କହୁଛି ଆଜି। ପ୍ରଥମ ହେଲା, ଗୋଟିଏ ହାତରେ କେବେ ପ୍ରଣାମ କରିବେ ନାହିଁ। ମନ୍ଦିରରେ କୌଣସି ଦେବତା, ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ବାଟରେ ମନ୍ଦିରଟିଏ ପଡ଼ିଲା, ଗୋଟିଏ ହାତ ହ୍ୟାଣ୍ଡେଲରେ ଥିବ, ଗୋଟେ ହାତ ଉଠେଇ ଦେଉଛନ୍ତି। ନାଇଁ ଆଜ୍ଞା, କେବେ ମନ୍ଦିରରେ ନୁହେଁ, କାହାକୁ ମଧ୍ୟ ନୁହଁ, ଗୋଟିଏ ହାତରେ ପ୍ରଣାମ ବିବର୍ଜିତ, ଗୋଟିଏ ହାତରେ ପ୍ରଣାମ କରିବେ ନାହିଁ। ଏବଂ ପ୍ରତିଥର ମନ୍ଦିର ପରିକ୍ରମା କରନ୍ତି, ମନେ ରଖିଥିବେ, ମନ୍ଦିର ପରିକ୍ରମା କଲା ବେଳେ ପ୍ରତିଥର ଗୋଟିଏ ଥର ପରିକ୍ରମା କରିକି ଆସିବେ, କିଛି ସମୟ ଠିଆ ହେବେ, ତାପରେ ପୁଣି ଥରେ ପରିକ୍ରମା କରିବେ। ଲଗାତାର ପରିକ୍ରମା କରିବେ ନାହିଁ ମନ୍ଦିର। ଏବଂ ମନ୍ଦିର ସାମ୍ନାରେ ମୁଁ ଦେଖିଛି କିଛି ବାପାମାନେ ଅଛନ୍ତି, ନିଜେ ଘିରି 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 ବୁଲିବେ ଚାରିପଟ। ନାଇଁ, ସେମିତି କରିବେନି। ଏବଂ ମନ୍ଦିର ପରିକ୍ରମା ଯେତେ ଥର ଆପଣ କରନ୍ତୁ, ପ୍ରତ୍ୟେକ ଥର ଗୋଟିଏ ଥର ସରିବା ପରେ ହାତ ଯୋଡ଼ିକି ଅଧ ମିନିଟିଏ ଠିଆ ହୁଅନ୍ତୁ କିମ୍ବା 10 ସେକେଣ୍ଡ ଠିଆ ହୁଅନ୍ତୁ, ତାପରେ ପୁଣି ପରିକ୍ରମା କରନ୍ତୁ। ଇଏ ହେଲା। ଏବଂ ଦ୍ୱିତୀୟ କଥା, ଠାକୁରଙ୍କ ସାମ୍ନାରେ କେବେ ଗୋଡ଼ ଲମ୍ବେଇକି ବସିବେ ନାହିଁ ଏବଂ ଠାକୁରଙ୍କ ସାମ୍ନାରେ ଦୁଇ ଆଣ୍ଠୁ ଉପରେ ଦୁଇ ହାତକୁ ଦେଇ, ଗୋଡ଼ ଆଣ୍ଠୁରେ ମୁଣ୍ଡକୁ ରଖି ଦୁଇ ହାତ ଆଣ୍ଠୁକୁ ଦେଇ କେବେ ଏମିତି ଏ ଅବସ୍ଥାରେ ଠାକୁରଙ୍କ ସାମ୍ନାରେ ବସିବେ ନାହିଁ କିମ୍ବା ଗୋଡ଼ ଲମ୍ବେଇକି ବସିବେ ନାହିଁ। ଏଗୁଡ଼ାକ କଲେ ସେବା ଅପରାଧ, 32 ପ୍ରକାର ସେବା ଅପରାଧ ଭିତରେ ଏ କଥା ଆସୁଛି ଆଜ୍ଞା। ପାଳନ କଲେ ମଙ୍ଗଳ ହେବ।